ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଯିବା ଇଂଲିଶ ଗ୍ରାମାର ଅନ୍ୟ ଏକ ଚାପ୍ଟର, ଆଜି ଜାଣିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ତେଣୁ ପଢ଼ିବା ଏବେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବା ବାକ୍ୟର ପ୍ରକାରଭେଦ। ତେଣୁ ବାକ୍ୟ ପାଖକୁ ଯିବା ପୂର୍ବରୁ, ବାକ୍ୟର ପ୍ରକାରଭେଦ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଇଂଲିଶରେ ବାକ୍ୟ କାହାକୁ କହନ୍ତି ବା ସେଣ୍ଟେନ୍ସ କ'ଣ। ଦେଖନ୍ତୁ, ସମ୍ପୂର୍ଣ୍ଣ ଇଂଲିଶରେ ଏବଂ ଓଡ଼ିଆରେ ମଧ୍ୟ ଲେଖା ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଓଡ଼ିଆକୁ ଦେଖି ମଧ୍ୟ ବୁଝିପାରିବା ବାକ୍ୟଟି କାହାକୁ କହନ୍ତି। ତେଣୁ a word or group of words having a complete sense, ଏଠି ଭୁଲରେ ଗୋଟେ ଡବଲ ଓ ହେଇଯାଇଛି, is called a sentence. ତେଣୁ ଏକ ବା ଏକାଧିକ ଶବ୍ଦ ମିଶି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଏକ ବାକ୍ୟ ବୋଲି କୁହାଯାଏ। Example, "This is a cat." ଯଦି ଏଇଠି କ୍ୟାଟ୍ ମଝିରେ ଲାଗିଗଲା, this cat A is, ଏମିତି ଯଦି ଲେଖିଦେବା, କେବେ ବି ବାକ୍ୟ ହେବ ନାହିଁ। କାହିଁକି ନା ଏହା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିବ ନାହିଁ। ତେଣୁ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ଏକ ବାକ୍ୟ ବୋଲି କୁହାଯାଏ। ଏବେ ଜାଣିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ ବା ବାକ୍ୟର ପ୍ରକାରଭେଦ କ'ଣ, କେତେ ପ୍ରକାର ବାକ୍ୟ ଅଛି। ତେଣୁ ଇଂଲିଶରେ there are three types of sentence, ମାନେ ତିନି ପ୍ରକାର ବାକ୍ୟ ଇଂଲିଶରେ ଅଛି। କ'ଣ କ'ଣ ନା ପ୍ରଥମେ ଅଛି ସିମ୍ପଲ ସେଣ୍ଟେନ୍ସ, ସରଳ ବାକ୍ୟ। ଦ୍ୱିତୀୟରେ ଅଛି କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। ତୃତୀୟରେ ଅଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ। ପ୍ରଥମେ ପଢିବା ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ କାହାକୁ କହନ୍ତି। ଦେଖନ୍ତୁ, ଲେଖା ହେଇଛି, "The sentence having one subject and one predicate with one finite verb is called as a simple sentence." ଯଦି ବାକ୍ୟରେ ସବଜେକ୍ଟ ବା କର୍ତ୍ତା ଥିବ, ପ୍ରେଡିକେଟ ଗୋଟେ ପାର୍ଟ ଥିବ ବା ବିଧେୟ ଅଂଶ ଥିବ, ଆଉ ସେଥିରେ ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ଥିବ, ତାହାକୁ କହିବା ସରଳ ବାକ୍ୟ। ତେଣୁ ଆମେ ଅତି ସର୍ଟରେ ଜାଣିବା, ଯଦି ଗୋଟିଏ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ବା ଫାଇନାଇଟ୍ ଭର୍ବ ଅଛି, ତାହେଲେ ସେ ବାକ୍ୟଟାକୁ କୁହାଯିବ ସରଳ ବାକ୍ୟ। ଏକ୍ଜାମ୍ପଲ ନବା, "Sabita bought a watch." Sabita କିଣିଲା ଗୋଟିଏ ଘଣ୍ଟା। ଏ ବାକ୍ୟରେ ସବିତା ହେଉଛି ସବଜେକ୍ଟ ବା କର୍ତ୍ତା। କିଏ କିଣିଲା ନା ସବିତା। ଓ ଫାଇନାଇଟ୍ ଭର୍ବ ଆଧରେ କିଏ ଅଛି ନା ବଟ୍। ବଟ୍ ହେଉଛି ଏଠି ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା। ତେଣୁ ଗୋଟିଏ କ୍ରିୟା ବଟ୍ ଥିବାରୁ, ସମାପିକା କ୍ରିୟା, ଏ ବାକ୍ୟଟା ହେଉଛି ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ। ଏବେ ଆମେ ଜାଣିବା ଯୋଉ ଫାଇନାଇଟ୍ ଭର୍ବ କହିଲି, ସେ ଫାଇନାଇଟ୍ ଭର୍ବଟା କ'ଣ ଏବେ ଆମେ ଜାଣିବା। ଦେଖନ୍ତୁ, ଫାଇନାଇଟ୍ ଭର୍ବ କାହାକୁ କହନ୍ତି ପୁରା ଲେଖା ହେଇଛି, କ୍ଲିୟର ଲେଖା ହେଇଛି। The verb which carries tense or the first word of a verb is called a phrase is called as a finite verb. ଏଇଟା ହଉଛି ଏ ଭର୍ବ। ତେଣୁ ଗୋଟେ ଭର୍ବ ଫ୍ରେଜର ପ୍ରଥମ ଭର୍ବଟା ବା ଆମେ ଯଦି କହିବା ଯୋଉ ଭର୍ବଟି କ୍ୟାରିଜ ଟେନ୍ସ, ମାନେ ଯୋଉ ଭର୍ବରୁ ଟେନ୍ସ ଜଣା ପଡେ, ତାହାକୁ କହନ୍ତି ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା। ଆମେ ଯୋଉ ଭର୍ବଟାକୁ ଦେଖି ଆମେ ଜାଣିଦେବା କୋଉ ଟେନ୍ସରେ ବାକ୍ୟଟା ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, "They are playing cricket." ଏଠି ବାକ୍ୟଟା ଅଛି, "They are playing cricket." ଏ ବାକ୍ୟରେ କାହାକୁ ଦେଖି ଆମେ ଜାଣିପାରୁଛୁ ଏଟା କୋଉ ଟେନ୍ସରେ ଅଛି? ପ୍ରଥମେ ଆମେ ଦେଖିବା, ଏଇଟା ହଉଛି ଆମେ ଜାଣିଛେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ। କାହାକୁ ଦେଖି ଜାଣିଲେ ନା କେବଳ ଆର୍ କୁ ଦେଖି ଜାଣିଲେ ପ୍ରେଜେଣ୍ଟ, ପ୍ଲେଇଂ କୁ ଦେଖି ନୁହେଁ। କାହିଁକି ନା ପ୍ଲେଇଂ ର ଭର୍ବର ଆଇଏନଜି ପାଷ୍ଟରେ ମଧ୍ୟ ହୋଇପାରେ, ପ୍ରେଜେଣ୍ଟ ବି ହେଇପାରେ। ତେଣୁ ଏଟା ଜଣା ପଡିବନି ପ୍ରେଜେଣ୍ଟ କି ପାଷ୍ଟ ବୋଲି। କିନ୍ତୁ ଆର୍ ଦେଖିଲେ ଜଣା ପଡିଯାଉଛି, ଆର୍ ଟା ହଉଛି ପ୍ରେଜେଣ୍ଟରେ ଲାଗେ, କେବେ ପାଷ୍ଟରେ ଲାଗେ ନାହିଁ। ତେଣୁ ସେଇ ଆର୍ ହେଉଛି ଏଠି ଫାଇନାଇଟ୍ ଭର୍ବ। ତେଣୁ ଯୋଉ ବାକ୍ୟରେ ଦେଖିବା ଏମିତି ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ଥିବ, ସେଇଟା ହବ କଣ ନା ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ। Every simple sentence is an independent clause as it has one subject and one predicate. ପ୍ରତ୍ୟେକ ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ ଗୋଟିଏ ସ୍ୱାଧୀନ ଖଣ୍ଡ ଅଟେ, ମାନେ ଏମାନେ ନିଜ ଅର୍ଥ ନିଜେ ପ୍ରକାଶ କରନ୍ତି। ଏମାନଙ୍କର ଗୋଟେ କର୍ତ୍ତା ଅଂଶ ଥାଏ ବା ସବଜେକ୍ଟ ପାର୍ଟ ଥାଏ, ଆଉ ଗୋଟେ ପ୍ରେଡିକେଟ ପାର୍ଟ ଥାଏ ବା ବିଧେୟ ଅଂଶ ଥାଏ ସିମ୍ପଲ ସେଣ୍ଟେନ୍ସରେ। ତେଣୁ ସିମ୍ପଲ ସେଣ୍ଟେନ୍ସଟା କେତେ ପ୍ରକାର ଏବେ ଆମେ ପଢିବା। ତେଣୁ ସିମ୍ପଲ ସେଣ୍ଟେନ୍ସ କ'ଣ ଆମେ ଜାଣିଲେ, ଯୋଉ ବାକ୍ୟରେ ଏକମାତ୍ର ବା ଗୋଟିଏ ମାତ୍ର ସମାପିକା କ୍ରିୟା ବା ଫାଇନାଇଟ୍ ଭର୍ବ ଥିବ, ତାକୁ କହିବା ସିମ୍ପଲ ସେଣ୍ଟେନ୍ସ। ତାହେଲେ କେତେ ପ୍ରକାର ସିମ୍ପଲ ସେଣ୍ଟେନ୍ସ ଅଛି ନା ଇଂରାଜୀରେ four types of simple sentence. ସରଳ ବାକ୍ୟଟା ହେଉଛି ଚାରି ପ୍ରକାର। କ'ଣ କ'ଣ ନା ପ୍ରଥମେ ଅଛି ଡିକ୍ଲାରେଟିଭ ସେଣ୍ଟେନ୍ସ ବା ବିବୃତି ସୂଚକ ବାକ୍ୟ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପ୍ରଶ୍ନ ସୂଚକ ବାକ୍ୟ, ଇମ୍ପରେଟିଭ ସେଣ୍ଟେନ୍ସ, ଆଦେଶ ବା ଉପଦେଶ ବା ଅନୁରୋଧ ସୂଚକ ବାକ୍ୟ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ପ୍ରଥମେ ଜାଣିବା ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କହନ୍ତି। ତେଣୁ ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କହନ୍ତି ବା ବିବୃତ୍ତିମୂଳକ ବା ବିବୃତ୍ତି ସୂଚକ ବାକ୍ୟ କ'ଣ ନା, a declarative sentence makes a statement. ଏଟା ହଉଛି STATE, ଏଟା S double S ନାହିଁ, STATEMENT। ତେଣୁ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଉଛି ଗୋଟେ statement or declare a statement and it usually begins with the subject. ମାନେ ଯେଉଁ ସରଳ ବାକ୍ୟ କୌଣସି ବ୍ୟକ୍ତି, ବସ୍ତୁ, ପ୍ରାଣୀ ସମ୍ପର୍କରେ କିଛି ବିବୃତି ପ୍ରଦାନ କରେ। ବିବୃତି ମାନେ ତା ବିଷୟରେ କିଛି କହୁଥିବ, ଅର୍ଥାତ୍ ଗୋଟେ ମନ୍ତବ୍ୟ କିଏ ଦଉଥିବ, କାହା ବିଷୟରେ ଯଦି କିଛି କହୁଥିବେ, ସେଇଟା କୁହାଯାଏ ଡିକ୍ଲାରେଟିଭ ସେଣ୍ଟେନ୍ସ ବା ବିବୃତି ସୂଚକ ବାକ୍ୟ। କାହା ଉପରେ କିଛି ବିବୃତି ଦିଆଗଲା ମାନେ ତା ବିଷୟରେ କିଛି କୁହାଯାଏ। Example, Bhagabati has completed her homework. Bhagabati ତାର ହୋମୱାର୍କଟିକୁ ଶେଷ କରିଛି। ତେଣୁ ଏଠି ବିବୃତି ମୁଁ ଦେଲି, ମୋ ମନ୍ତବ୍ୟ ବା ମୋ କଥା ଗୋଟିଏ କହିଲି, ଭଗବତୀ ବିଷୟରେ ମୁଁ କହିଲି। ତେଣୁ ଏଠି ସବଜେକ୍ଟ ହେଉଛି ଭଗବତୀ, ଭର୍ବ ହେଉଛି କମ୍ପ୍ଲିଟେଡ, ହେଲ୍ପିଂ ଭର୍ବ ହେଉଛି ହାଜ୍। ତେଣୁ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯିଏକି ହାଜ୍। ହାଜ୍ ଦେଖି ଜଣା ପଡୁଛି ଏଟା ପ୍ରେଜେଣ୍ଟର ବାକ୍ୟ ବୋଲି। କମ୍ପ୍ଲିଟେଡ ଦେଖିଲେ ଜଣା ପଡିବ ନାହିଁ ଏଟା ପ୍ରେଜେଣ୍ଟ କିମ୍ବା ପାଷ୍ଟ ବୋଲି। ତେଣୁ ହାଜ୍ ଦେଖି ଜଣା ପଡୁଥିବାରୁ ହାଜ୍ ହେଉଛି ଏକମାତ୍ର ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା। ତେଣୁ ଏ ବାକ୍ୟଟା ହେଉଛି ଗୋଟିଏ ସିମ୍ପଲ ସେଣ୍ଟେନ୍ସ ଏବଂ ସିମ୍ପଲ ସେଣ୍ଟେନ୍ସରୁ ଏଇଟା ହେଉଛି ଗୋଟିଏ ଡିକ୍ଲାରେଟିଭ ସେଣ୍ଟେନ୍ସ, ମାନେ ଏ ବିଷୟରେ ଖାଲି ବିବୃତି ଦିଆଗଲା। ତେଣୁ ଏଇଭଳିଆ ଡିକ୍ଲାରେଟିଭ ସେଣ୍ଟେନ୍ସ ର ପାଟର୍ନ ସବୁ ଜାଣିବା। ପାଟର୍ନ ଅର୍ଥ ବିବୃତିମୂଳକ ସୂଚକ ବାକ୍ୟଟା ତାର ଶୈଳୀ ସବୁ କେମିତି, ଶୈଳୀ ମାନେ କୋଉ ପ୍ରକାର ଲେଖାଯାଏ। ଦେଖନ୍ତୁ, ଏଇ ପ୍ରକାର ସବୁ ଲେଖି ହୁଏ। ଗୋଟା ହେଉଛି ସବଜେକ୍ଟ ଭର୍ବ, ଗୋଟା ହେଉଛି ସବଜେକ୍ଟ ଭର୍ବ ଅବଜେକ୍ଟ, ଆଉ ଗୋଟା ହେଉଛି ସବଜେକ୍ଟ ଭର୍ବ ଦିଟା ଅବଜେକ୍ଟ ଲାଗିପାରିବ, ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ ଲାଗିପାରିବେ, ସବଜେକ୍ଟ ଭର୍ବ ଅବଜେକ୍ଟ ତାପରେ ମଧ୍ୟ କମ୍ପ୍ଲିମେଣ୍ଟ ଲାଗିପାରିବ। ଯେମିତିକି ଏକ୍ଜାମ୍ପଲ ଦେଇଛି, ମାଇ ସିଷ୍ଟର କେମ୍। ଏଠି ସବଜେକ୍ଟ ହେଉଛି ମାଇ ସିଷ୍ଟର, କେମ୍ ହେଉଛି ଭର୍ବ, ତେଣୁ SV ଏଇ ଫର୍ମାଟରେ ଅଛି। ତାପରେ SVO ଦେଇଛି, subject verb object. They ate mango, ସେମାନେ ଆମ୍ବ ଖାଇଲେ। ସେମାନେ ହେଉଛି ସବଜେକ୍ଟ, ଏଟ୍ ହେଲା ଭର୍ବ, ମ୍ୟାଙ୍ଗୋ ହେଲା ଅବଜେକ୍ଟ। ସେଇଭଳିଆ SVOO, subject verb, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଡାଇରେକ୍ଟ ଅବଜେକ୍ଟ। ଆମେ ଜାଣିଛେ ବାକ୍ୟରେ ଦିଟା ଅବଜେକ୍ଟ ଥିଲେ ପ୍ରଥମେ ଲାଗେ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଲାଗେ ଡାଇରେକ୍ଟ ଅବଜେକ୍ଟ। ଯେମିତିକି Shanti gave me a pen. ଶାନ୍ତି ହେଉଛି କର୍ତ୍ତା ବା ସବଜେକ୍ଟ, ଗେଭ୍ ହେଲା ଭର୍ବ, ମି ହେଲା ଇନଡାଇରେକ୍ଟ ଅବଜେକ୍ଟ, ଏ ପେନ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। କାହିଁକି ନା କାହାକୁ ପ୍ରଶ୍ନ କଲେ ଇନଡାଇରେକ୍ଟ ଅବଜେକ୍ଟ ମିଳେ। ମୁଁ ଯଦି ଏଠି ପଚାରିବି କାହାକୁ ଦେଲା, ତାହେଲେ ମୋତେ, ତେଣୁ ଏଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। କ'ଣ ଦେଲା, କ'ଣ ପ୍ରଶ୍ନ କଲେ ମିଳିଲା ହେଲା ଗୋଟେ କଲମ, ଏଇଟା ହେଲା ଡାଇରେକ୍ଟ ଅବଜେକ୍ଟ। ତାପରେ SVC, subject verb complement. My father is a teacher, ଗୋଟେ ଏକ୍ସାମ୍ପଲ ଦିଆହେଇଛି। ତେଣୁ ମାଇ ଫାଦର ହେଉଛନ୍ତି ସବଜେକ୍ଟ, is ହେଉଛି ଗୋଟେ ଭର୍ବ ବା ହେଲ୍ପିଂ ଭର୍ବ, ଏ ଟିଚର ହେଉଛି ଗୋଟେ କମ୍ପ୍ଲିମେଣ୍ଟ। ତେଣୁ ଏଇଟା ବାକ୍ୟଟାକୁ କମ୍ପ୍ଲିଟ କରୁଛି, ତେଣୁ ଏଇଟା ଗୋଟେ କମ୍ପ୍ଲିମେଣ୍ଟ। ତାପରେ SVOC, subject verb object ତାପରେ କମ୍ପ୍ଲିମେଣ୍ଟ। ଯେମିତିକି This book made him famous. ତେଣୁ this book ହେଲା କର୍ତ୍ତା ବା ସବଜେକ୍ଟ, ମେଡ୍ ହେଲା ଭର୍ବ, କାହାକୁ ତିଆରି କଲା ନା ତାଙ୍କୁ, ଏଇଟା ହେଲା ଅବଜେକ୍ଟ। ତେଣୁ ଫେମସଟା ହେଉଛି କ'ଣ ନା କମ୍ପ୍ଲିମେଣ୍ଟ। ଯଦି ମୁଁ ଫେମସଟା ନ ଲଗେଇବି, ଖାଲି କହିବି this book made him, ତାହେଲେ ବାକ୍ୟଟି କମ୍ପ୍ଲିଟ ହେଲା ନାହିଁ, ଇନକମ୍ପ୍ଲିଟ ହେଇଗଲା। ତେଣୁ ଫେମସଟା କ'ଣ କଲା? ତାକୁ କମ୍ପ୍ଲିଟ କରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଫେମସଟା ହେଉଛି ଗୋଟେ କମ୍ପ୍ଲିମେଣ୍ଟ। ତେଣୁ ଏହା ଥିଲା ଆମେ ସିମ୍ପଲ ସେଣ୍ଟେନ୍ସର ପ୍ରଥମଟା ଯୋଉଟା ଥିଲା ଡିକ୍ଲାରେଟିଭଟା, ସେଇଟା ଆମେ ଜାଣିଲେ। ତାପରେ ଜାଣିବା ଡିକ୍ଲାରେଟିଭ ପରେ ଇଣ୍ଟରଗେଟିଭ ବାକ୍ୟ। ଇଣ୍ଟରଗେଟିଭ ଅର୍ଥ ପ୍ରଶ୍ନ ସୂଚକ ବା ପ୍ରଶ୍ନମୂଳକ ବାକ୍ୟ ବୋଲି କହନ୍ତି। ଏଇଟା ସହଜ, କାହିଁକି ନା ଏ ବାକ୍ୟ ଚିହ୍ନିବା ପାଇଁ ଅତି ସହଜ ହବ, ଯେହେତୁ ଏଠି ପ୍ରଶ୍ନବାଚକ ଚିହ୍ନ ଶେଷରେ ଥିବ। ଏଟା ପ୍ରଶ୍ନ ମୂଳକ ବାକ୍ୟ। ତେଣୁ a simple sentence that puts a question, ଯଦି ଗୋଟେ ସରଳ ବାକ୍ୟରେ ଗୋଟେ କୋଶ୍ଚିନ୍ ପଚରା ଯାଉଥିବ about something or somebody is said an interrogative sentence. ତାକୁ କହନ୍ତି କ'ଣ ନା ଗୋଟେ ପ୍ରଶ୍ନମୂଳକ ବାକ୍ୟ ବା ପ୍ରଶ୍ନ ସୂଚକ ବାକ୍ୟ। It also begins with a helping verb. ଏହା ହେଲ୍ପିଂ ଭର୍ବ ଆରମ୍ଭ ହୋଇଥାଏ, or auxiliary verbs, auxiliary verb ଗୁଡ଼ିକ ଆରମ୍ଭ ହୋଇଥାଏ, or any WH words, କିମ୍ବା କୌଣସି WH ୱାର୍ଡରୁ ମଧ୍ୟ ଆରମ୍ଭ ହୋଇପାରେ ପ୍ରଶ୍ନ ସୂଚକ ବାକ୍ୟ। ଯେମିତିକି ଏକ୍ସାମ୍ପଲ ଦିଆହେଇଛି, "Are they your friends?" ସେମାନେ ତୁମ ସାଙ୍ଗ ଅଟନ୍ତି କି? ପ୍ରଶ୍ନ ପଚରାଗଲା। ଆଉ ଗୋଟେ question, "What is your name?" ତୁମ ନାଁ କ'ଣ? ଏଠି ପ୍ରଶ୍ନ କରାଗଲା। ତେଣୁ ଦେଖ, ଏଠି ହେଲ୍ପିଂ ଭର୍ବ ଆରମ୍ଭ ହେଇଛି, ଏ ବାକ୍ୟରେ WH ୱାର୍ଡରୁ ଆରମ୍ଭ ହେଇଛି। ତେଣୁ ଏଇଟା ହେଲା ସବୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଇ ଇଣ୍ଟରୋଗେଟିଭ ବା ପ୍ରଶ୍ନ ସୂଚକ ବାକ୍ୟ କେତେ ପ୍ରକାରର ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ଏସ୍ ଅର୍ ନୋ କ୍ୱେଶ୍ଚିନ୍, ଗୋଟେ ହେଉଛି WH question. ତାହେଲେ ଏସ୍ ଅର୍ ନୋ କ୍ୱେଶ୍ଚିନ୍ କ'ଣ, WH question କ'ଣ, ଏବେ ଜାଣିବା ଆମେ। ଏସ୍ ଅର୍ ନୋ କ୍ୱେଶ୍ଚିନ୍ କାହାକୁ କୁହନ୍ତି ନା the question sentence whose answers are given by yes or no, we call to those types of sentence as yes or no question. ତେଣୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର କେବଳ ହଁ କିମ୍ବା ନାଁରେ ହୋଇଥାଏ, ତାକୁ କହନ୍ତି ଏସ୍ ଅର୍ ନୋ କ୍ୱେଶ୍ଚିନ୍। ଏଇଠି ଅଛି, ଆମେ ଦେଖିପାରିବା, ଯେଉଁ ପ୍ରଶ୍ନବାଚକ ବାକ୍ୟର ଉତ୍ତର କେବଳ ହଁ କିମ୍ବା ନାଁରେ ହେଇଥିବ, ତାକୁ ଆମେ କହିବା yes or no question sentence. ତାକୁ ହଁ, ଉତ୍ତର କେବଳ ହଁ ରହୁଥିବ, ନହେଲେ ନା ରହୁଥିବ। ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି WH question. WH question କାହାକୁ କହିବା ନା the question sentence which is begin with an any WH word. ଯୋଉ ବାକ୍ୟଟି କୌଣସି WH word ରୁ ଆରମ୍ଭ ହେଇଥାଏ, ତାକୁ କୁହନ୍ତି WH question. କେମିତି ନା "What is your name?" ଏଠି ବାକ୍ୟଟା ଆରମ୍ଭ ହେଲା ଗୋଟେ WH word ରୁ, ହ୍ୱାଟ ରୁ। ତେଣୁ ଏ ବାକ୍ୟଟାକୁ କୁହାଯିବ, ଏଇ ବାକ୍ୟଟା ହେଲା କି ପ୍ରକାର ପ୍ରଶ୍ନବାଚକ ବାକ୍ୟ ନା WH question ବାକ୍ୟ। ତେଣୁ ଏଇଭଳିଆ WH word ଆହୁରି ଅଛି, which ହଉ, ହୁମ୍ ହଉ, ହୁ ହଉ, ହ୍ୱେୟାର ହଉ, ଏଗୁଡ଼ା ସବୁରେ ଆରମ୍ଭ ହେଇଥାଏ। ତେଣୁ ଯେଉଁ ୱାର୍ଡରୁ ଆରମ୍ଭ, WH ୱାର୍ଡରୁ ଆରମ୍ଭ ହେଲେ ସେ ବାକ୍ୟଟା କୁହାଯିବ WH question, ଯଦି ପ୍ରଶ୍ନ ହଉଥିବ। ତେଣୁ ନିଶ୍ଚିତ ଭାବରେ WH ଯେତେବେଳେ ଆମେ କହିବା, ପ୍ରଶ୍ନ ପଚାରିବା, ସେତେବେଳେ ତାକୁ କୁହାଯାଏ WH question ବାକ୍ୟ। ଯଦି ଏସ୍ ଅର୍ ନୋ ର ଉତ୍ତର ହଉଥିବ ହଁ କିମ୍ବା ନାଁରେ, ତାହେଲେ ସେଟା ହବ yes or no question sentence ବାକ୍ୟ। ଯଦି ଗୋଟେ ବାକ୍ୟ ଏଠି ପଚରା ହେଇଛି, "Is it your pen?" ଏହା ତୁମର କଲମ କି? ତାହେଲେ ଆର ଉତ୍ତର ହବ ହଁ କିମ୍ବା ନା। ଯଦି ଉତ୍ତର କଲମ ହେଇଥିବ ହଁ ଦବ, ଯଦି ନା ହେଇଥିବ ନୋ କହିବ। ତେଣୁ ହଁ କିମ୍ବା ନାଁରେ ହେଉଥିବାରୁ ଏଇଟା କୁହାଗଲା ଏସ୍ ଅର୍ ନୋ କ୍ୱେଶ୍ଚିନ୍। କିନ୍ତୁ "What is your name?" ପଚାରିଲେ, କଣ ତୁମ ନାଁ କହିଲେ, ଆଉ ଉତ୍ତର ହଁ ନାଁରେ ହବନି, ଆଉ ଉତ୍ତର ଗୋଟେ ଧାଡ଼ିରେ ହବ। ତେଣୁ ସେଥିପାଇଁ ଏଇଟା କୁହାଗଲା WH question, ଏଟା ହେଲା ଏସ୍ ଅର୍ ନୋ କ୍ୱେଶ୍ଚିନ୍। ତେଣୁ ଏହା ଥିଲା କ୍ୱେଶ୍ଚିନ୍ ସେଣ୍ଟେନ୍ସ। ତାପରେ ଆସିବା ଇଣ୍ଟରୋଗେଟିଭ ପରେ ହେଲା ଇମ୍ପରେଟିଭ। ଇମ୍ପରେଟିଭ ହେଲା ଆଦେଶ, ଉପଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆକୁ କାହାକୁ କହନ୍ତି ନା a simple sentence which shows any order, request, advice, wishes, warning, entreaty is called as an imperative sentence. ତେଣୁ ଯେଉଁ ସରଳ ବାକ୍ୟ ଗୁଡ଼ିକ ଯଦି ପ୍ରଶ୍ନ ହେଇଗଲା, ଏଟା ପ୍ରଶ୍ନବାଚକ। ଯଦି ସେଥିରେ ପ୍ରଶ୍ନ ନଥାଇ କୌଣସି ଆଦେଶ ଥିବ, ଉପଦେଶ ଥିବ, ଅନୁରୋଧ ଥିବ, କୌଣସି କାହାକୁ ଶୁଭେଚ୍ଛା, ସତର୍କ କରୁଥିବ ବା କାହାର ବିଜୟ କଥା କହୁଥିବା, ଜିତିବା କଥା, ତାହେଲେ ତାକୁ କହିବା ଇମ୍ପରେଟିଭ ସେଣ୍ଟେନ୍ସ ବା ଆଦେଶ ଉପଦେଶ ବାକ୍ୟ ବୋଲି କୁହାଯାଏ। ତେଣୁ the subject you is to be understood except any suggestion sentence of any imperative sentence. ତେଣୁ ଗୋଟେ ଇମ୍ପରେଟିଭ ସେଣ୍ଟେନ୍ସରେ ଆମେ ୟୁଟାକୁ ସବଜେକ୍ଟ ବୋଲି ବାଛି ନିଆଯାଏ ବା ଧରି ନିଆଯାଏ। ୟୁଟା ସବୁବେଳେ ପାଇଁ ସେଠି କର୍ତ୍ତା ଥାଏ, କାହିଁକି ନା ଲୁଚିକିରି ଥିବ ସେ ବାକ୍ୟରେ। ମୁଁ ଯଦି କହିବି "Close the door", ଦୁଆର ମୁହଁ ବନ୍ଦ କର, ତା ମାନେ ସେଠି କାହାକୁ କହିଛି ନା you ବା ତୁମକୁ। ତେଣୁ ସବଜେକ୍ଟ ସେଠି you ହିଁ ଥାଏ। ତ ଏଇଟା ଥିଲା ଇମ୍ପରେଟିଭ ସେଣ୍ଟେନ୍ସ। ତାପରେ ଦେଖିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତେଣୁ ସିମ୍ପଲ ସେଣ୍ଟେନ୍ସ ଯୋଉ ଚାରି ପ୍ରକାରର, ତାର ସେ ଲାଷ୍ଟ ହେଲା ଏକ୍ସକ୍ଲାମେଟୋରୀ। ତେଣୁ ଏକ୍ସକ୍ଲାମେଟୋରୀ ହେଲା ବିସ୍ମୟ ସୂଚକ ବାକ୍ୟ, ଯୋଉଥିରେ କିଛି ଆଶ୍ଚର୍ଯ୍ୟ ହୁଅନ୍ତି, କିଛି ଆଶ୍ଚର୍ଯ୍ୟ ଥାଏ। ତେଣୁ ଯଦି simple sentence makes a surprise with sudden feeling, କୌଣସି ହଠାତ୍ ଆମର ଫିଲିଙ୍ଗସ ଗୋଟା କିଛି ଆସିଲା, ଯେମିତି କ୍ରୋଧ ହେଲା, ଈର୍ଷା ହେଲା, ରାଗ ହେଲା, ଘୃଣା ହେଲା, ହଠାତ୍ ଯୋଉ ଆସେ, ତାହା ସେଇ ଅନୁଭୂତି ପ୍ରକାଶ କଲେ ବା ବିସ୍ମୟ କିଛି ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ତେଣୁ generally an exclamatory sentence begins with what or how. ତେଣୁ what କିମ୍ବା ହାଉ ସାଧାରଣତଃ ଆରମ୍ଭ ହୋଇଥାଏ ବିସ୍ମୟ ସୂଚକ ବାକ୍ୟ। An exclamation sign is put at the end of the sentence. ଗୋଟେ ବିସ୍ମୟ ସୂଚକ ଏଇଭଳିଆ ଗାର ତଳ ଗୋଟେ ବିନ୍ଦୁ, ଏଇଭଳିଆ ଗୋଟେ ବିସ୍ମୟ ସୂଚକ ଚିହ୍ନ ଦିଆଯାଇଥାଏ ପ୍ରତ୍ୟେକ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଶେଷରେ। "What a beautiful scene it is!" କେତେ ସୁନ୍ଦର ଦୃଶ୍ୟ। ଆ ଶେଷରେ ଦେଖନ୍ତୁ ବିସ୍ମୟ ସୂଚକ ଚିହ୍ନ। "How beautiful the flower is!" କେଡ଼େ ସୁନ୍ଦର ଫୁଲ, ଏଠି ବିସ୍ମୟ ସୂଚକ ଚିହ୍ନ ଦିଆଗଲା। ତେଣୁ ଦେଖ, ହ୍ୱାଟ ଯୋଉଠି ଥାଏ ସେତେବେଳେ ଯୋଉ ବ୍ୟୁଟିଫୁଲ ଲାଗିଲା, ତା ପୂର୍ବରୁ ଗୋଟେ ଆର୍ଟିକିଲ ବସିଲା ଏ। କିନ୍ତୁ ହାଉ ଯୋଉଠି ଲାଗିଲା, ଆଉ ତାପରେ ଆର୍ଟିକିଲ ପୂର୍ବରୁ ନାହିଁ, ଖାଲି ହାଉ ବ୍ୟୁଟିଫୁଲ ହେଇଗଲା। ଏହା ଥିଲା ବିସ୍ମୟ ସୂଚକର ବାକ୍ୟ। ତେଣୁ ସରଳ ବାକ୍ୟ ବା ସିମ୍ପଲ ସେଣ୍ଟେନ୍ସ ହେଉଛି ଚାରି ପ୍ରକାର: ଗୋଟେ ଡିକ୍ଲାରେଟିଭ, ଗୋଟେ ଇଣ୍ଟରୋଗେଟିଭ, ଗୋଟେ ଏକ୍ସକ୍ଲାମେଟୋରୀ, ଇମ୍ପରେଟିଭ, ଆଉ ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ। ତେଣୁ ଏଇ ଚାରି ପ୍ରକାର ହେଉଛି ଆମର ସରଳ ବାକ୍ୟ। ଏହାପରେ ଯିବା କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କହିବା? ଏବେ ଦେଖିବା ଯୌଗିକ ବାକ୍ୟକୁ। The compound sentence is structured by the combination of more simple sentence. ତା ମାନେ ଗୋଟିଏ ଯୌଗିକ ବାକ୍ୟ ଏକାଧିକ ସରଳ ବାକ୍ୟକୁ ଯୋଗରେ ବା ମିଶିକିରି ଗଠିତ ହେଇଥିବ। ମୋର ସିମ୍ପଲ ସେଣ୍ଟେନ୍ସ, ଅଧିକ ସରଳ ବାକ୍ୟ ଗୁଡ଼ିକ ଆର କମ୍ବାଇଣ୍ଡ, ଯୋଡ଼ି ହେଇଥାନ୍ତି, by the help of coordinating conjunction, କିଛି କିଛି ସଂଯୋଜକ ଦ୍ୱାରା ସେ ଯୋଡ଼ି ହେଇଥାନ୍ତି, ଅର୍ କୋଅର୍ଡିନେଟର୍ସ ତାକୁ କୁହନ୍ତି। These are also is independent clauses. ତେଣୁ ଏକାଧିକ ସରଳ ବାକ୍ୟ ଯେତେବେଳେ ମିଶିକି ରହିବେ, ସେଗୁଡ଼ା ଯୋଡ଼ି ଯୋଡ଼ି ହେଇ ରହିଥିବେ କୋଉଠି ନା ସଂଯୋଜକ ଗୁଡ଼ା ଲାଗିକିରି, ତେଣୁ ସେଗୁଡ଼ିକ ହେଇଯିବ ଯୌଗିକ ବାକ୍ୟ। ଏମାନେ ସମସ୍ତେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଖଣ୍ଡ। ଦେଖିବା example, sister came to our house and stayed for a month. ମୋ ଭଉଣୀ ଆସିଲା ଆମ ଘରକୁ ଏବଂ ଷ୍ଟେଡ୍ ଫର ଏ ମନ୍ଥ, ଏବଂ ରହିଲା ମାସେ ପାଇଁ। ଏଠି ଦିଟା ଖଣ୍ଡ ଅଛି, ତା ମାନେ ଗୋଟା ହେଉଛି my sister came to our house, ମୋ ଭଉଣୀ ଆମ ଘରକୁ ଆସିଲା, and my sister stayed for a month, ଏବଂ ମୋ ଭଉଣୀ ଗୋଟେ ମାସ ରହିଲା। ତେଣୁ ଦିଟା ହଉଛି ସ୍ୱାଧୀନ ଖଣ୍ଡ, ଦିଟାଙ୍କ ଯୋଡ଼ି ହେଇଯାଇଛନ୍ତି କାହା ଦ୍ୱାରା ନା ଆଣ୍ଡ ଦ୍ୱାରା। ତେଣୁ ଏଇଟା କୁହାଯିବ ଗୋଟେ କଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। ଯଦି ମୁଁ ଆକୁ ଅଲଗା ଅଲଗା କରିଦେବି, ତାହେଲେ ହେଇଯିବ କଣ ନା my sister came to our house, ଇଏ ମଧ୍ୟ ପୁରା ଅର୍ଥ ଆସୁଛି, ତା ଅର୍ଥ ମୋ ଭଉଣୀ ଆମ ଘରକୁ ଆସିଲା। ଆଉ ଗୋଟେ ଖଣ୍ଡ ଯଦି କରିବା ଅଲଗା, my sister stayed for a month, ମୋ ଭଉଣୀ ମାସେ ରହିଲା, ଇଏ ମଧ୍ୟ ପୁରା ଅର୍ଥ ଆସୁଛି। ତେଣୁ ଏ ଦି ଜଣ ଖଣ୍ଡ ହଉଛନ୍ତି ପୁରା ସ୍ୱାଧୀନ ଖଣ୍ଡ, ଏମାନେ ନିଜ ଅର୍ଥ ନିଜେ ପ୍ରକାଶ କରୁଛନ୍ତି। ଆଉ କୋଅର୍ଡିନେଟିଂ ଯୋଉ କୋଅର୍ଡିନେଟର ସବୁ ଲାଗେ, ମଝିରେ ଲାଗେ and, but, still, as well as, both and, ଏଗୁଡ଼ା ସବୁ ଲାଗିକିରି ସବୁ ଯୋଡ଼ା ହେଇଥାଏ ଏ ବାକ୍ୟ ଗୁଡ଼ିକ। ତେଣୁ ଆମକୁ ଜଣା ପଡିଯିବ ଏଇଟା ହଉଛି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ବୋଲି। ତେଣୁ ଆମେ ଜାଣିଲେ କୋଅର୍ଡିନେଟର୍ସଟା ଯୋଡ଼ି ହେଇଥାଏ, ଏଇଗୁଡ଼ା ସବୁ କୋଅର୍ଡିନେଟର୍ସ ଗୁଡ଼ିକ ଦ୍ୱାରା ଯୋଡ଼ି ହେଇଥାଏ ଗୋଟେ ଯୌଗିକ ବାକ୍ୟରେ। ଏହାପରେ ଦେଖିବା କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କହିବା ନା the sentence which is structured with one main clause with subordinate clause is called as a complex sentence. ମାନେ ଯଦି ଗୋଟେ ବାକ୍ୟ ଗଠନ ହେଲା, ଗୋଟେ ମୁଖ୍ୟ ଖଣ୍ଡ ମେନ୍ କ୍ଲଜ ଥିବ ଆଉ କିଛି ସବଅର୍ଡିନେଟ କ୍ଲଜ ତା ସହିତ ଥିବେ। ତା ମାନେ କଣ ନା subordinate clauses are dependent clauses. Subordinate clause ଗୁଡ଼ିକ ହଉଛନ୍ତି ସବୁ ନିର୍ଭରଶୀଳ ବାକ୍ୟ, ମାନେ ସେମାନେ ନିଜ ଅର୍ଥ ନିଜେ ପ୍ରକାଶ କରିପାରିବେ ନାହିଁ। ସେମାନେ ନିଜ ଅର୍ଥ ଆଣିବା ପାଇଁ ହେଲେ ସେ ନିର୍ଭର କରିବେ କାହା ଉପରେ ନା ମେନ୍ କ୍ଲଜ ଉପରେ, ମୁଖ୍ୟ ଖଣ୍ଡ ଉପରେ। ତେଣୁ ସବଅର୍ଡିନେଟ କ୍ଲଜ ଥିବ ଆଉ ମେନ୍ କ୍ଲଜ ରହିଲେ ତାକୁ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏକ୍ସାମ୍ପଲ ଦେଖିବା। ଦେଖନ୍ତୁ, ଏଠି ସବଅର୍ଡିନେଟ କ୍ଲଜ କେତେ ପ୍ରକାର ହେଇପାରିବ ନା ନାଉନ କ୍ଲଜ ହେଇପାରେ, ଏଟା ରିଲେଟିଭ ବା ଆଡଜେକ୍ଟିଭ କ୍ଲଜ ହେଇପାରେ ବା ଆଡଭର୍ବ କ୍ଲଜ ହେଇପାରେ। ଏଇ କ୍ଲଜ ଗୁଡ଼ିକ ସବୁ ଥିବେ, ତା ସହିତ ମେନ୍ କ୍ଲଜ ଥିବ। ଏଇଗୁଡାକ ରହିଲେ ସେଟା ହେଇଯିବ କଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଦେଖନ୍ତୁ, ଏଠି ଏକ୍ସାମ୍ପଲ ଦେଇଛି, I am sure that he is a poor man. ଏଇ ବାକ୍ୟରେ I am sure ହେଉଛି ମୁଖ୍ୟ ଖଣ୍ଡ, ମାନେ ମୁଁ ନିଜ ଅର୍ଥ ନିଜେ ଆସୁଛି, ପ୍ରକାଶ କରୁଛି। I am sure, ମୁଁ ନିଶ୍ଚିତ ଅଟେ, ଏତିକି ଖାଲି କହିଲେ ଜଣେ ପୁରା ଅର୍ଥ ଆସିଲା। ଆଉ ଗୋଟେ ଅଂଶ ଅଛି, that he is a poor man, ଯେ ସେ ଗୋଟେ ଗରିବ ଲୋକ ଅଟେ, ଏତିକି ଯଦି କହିବି ତାହେଲେ ଏଟା କଣ ଗୋଟେ କ୍ଲଜ ହଉଛି ଏବଂ ଏ କ୍ଲଜଟା ନିର୍ଭର କରୁଛି I am sure ଉପରେ। ମୁଁ କଣ ନିଶ୍ଚିତ ଅଟେ ନା that he is a poor man. ଖାଲି ଯଦି that he is a poor man କହିବି, ଅର୍ଥ ଆସିବ ନାହିଁ। ତେଣୁ ସେଥିପାଇଁ ଏଟା ନିର୍ଭର କରୁଥିବାରୁ ଏଟା ନିର୍ଭରଶୀଳ ବାକ୍ୟ। ତେଣୁ ଏଟା କହିବା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ। ଏକ୍ସାମ୍ପଲ ଦେଖିବା, I know that the boy who got the prize is very clever. ମୁଁ ଜାଣେ, I know that ଯେ the boy who got the prize, ବାଳକଟି ଯିଏ ପ୍ରାଇଜ ପାଇଲା, is very clever, ବହୁତ ଚତୁର ଅଟେ। ତେଣୁ ମୁଁ ଜାଣେ ଯେ ଯୋଉ ବାଳକଟା ପ୍ରାଇଜ ପାଇଲା ସେ ବହୁତ ଚତୁର ଅଟେ ବା ଚାଲାକ ଅଟେ। ଏ ବାକ୍ୟରେ I know, ମୁଁ ଜାଣେ, ଏତିକି ହଉଛି ମେନ୍ କ୍ଲଜ। ଆଉ ଯୋଉ ରହିଲା that the boy who got the prize, ଏଇ ଯୋଉ ବାକ୍ୟଟା ହେଲା who got the prize is very clever, ଏଇଟା କଣ ଆମେ ଜାଣିଲେ ନିଶ୍ଚିତ ଭାବରେ ଅର୍ଥ ପୁରା ଆସୁନାହିଁ ଏତିକିର। ତେଣୁ I know, ମୁଁ ଜାଣେ, କଣ ଜାଣେ ବଳ ଯେତେବେଳେ ଏଇ ଯୋଉ ଖଣ୍ଡଟା ନିର୍ଭର କରୁଛି କାହା ଉପରେ ନା I know ଉପରେ। ତେଣୁ ସେଥିପାଇଁ ଏଇଟା ହେଇଯିବ କଣ ନା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁ ଯୋଉ ବାକ୍ୟରେ ଆମେ ଜାଣିବା କିଛି ସବଅର୍ଡିନେଟ କ୍ଲଜ ଅଛି, ବା ନାଉନ କ୍ଲଜ ହଉ ବା ରିଲେଟିଭ କ୍ଲଜ ହଉ ବା ଆଡଭର୍ବ କ୍ଲଜ ହଉ, ଯଦି ଥିବ ଆଉ ମେନ୍ କ୍ଲଜ ଥିବ, ଏମାନେ ଦେଖିବେ ତାକୁ ଭାଙ୍ଗିଦେଲେ, ଅଲଗା ଅଲଗା କଲେ ମେନ୍ କ୍ଲଜ ର ପୁରା ଅର୍ଥ ଆସୁଥିବ, କିନ୍ତୁ ଯୋଉ ସବଅର୍ଡିନେଟ କ୍ଲଜ ଟା ରହିଗଲା ସେଇଟାର ଅର୍ଥ ଆସୁନଥିବ। ସେ ମେନ୍ କ୍ଲଜ ସହିତ ମିଶିଲେ ଯାଇ ତାର ଅର୍ଥଟି ଆସୁଥିବ। ତେଣୁ ସେତିକିବେଳେ ଆମେ ଜାଣିପାରିବା ଏଇଟା ହଉଛି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେଣୁ ଆମେ ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଭିତରେ ଏବେ ଆମେ ବାକ୍ୟଟିକୁ ଚିହ୍ନି ପାରିବା ଏବଂ ଜାଣିପାରିବା କୋଉଟା ସିମ୍ପଲ ସେଣ୍ଟେନ୍ସ, କୋଉଟା କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କୋଉଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି।